ପାରାଦୀପ ମ୍ୟୁନିସିପାଲିଟିର କାଉନସିଲ୍ ମିଟିଂ ଥିଲା। ଏ ମିଟିଂରେ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରାଗଲା ଏବଂ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରାଗଲା। ଲୋକମାନଙ୍କର ସମସ୍ୟା ବା କାଉନସିଲରମାନଙ୍କର ବିଭିନ୍ନ ୱାର୍ଡ଼ରେ ଯେଉଁ ଡେଭଲପମେଣ୍ଟ କାମ ପାଇଁ ସେମାନେ ପ୍ରସ୍ତାବ ଦେଲେ, ଆଗାମୀ ଦିନରେ ପାରାଦୀପ ମ୍ୟୁନିସିପାଲିଟି କିଭଳି ଭାବରେ ଆହୁରି ସରସ ସୁନ୍ଦର ହେବ, ବିକଶିତ ହେବ, ତା ଉପରେ ଆଲୋଚନା ହେଇକି, ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେଇକି ନିଷ୍ପତ୍ତି ନିଆଗଲା। ଏବଂ ପାରାଦୀପ ଯେହେତୁ ସାରା ଭାରତବର୍ଷର ଏକ ବୃହତ ବନ୍ଦର, ଇଏ ଏଠି ବିଭିନ୍ନ ସ୍ଥାନରୁ, ବିଭିନ୍ନ ପ୍ରାନ୍ତରୁ ଏଠି ଲୋକମାନେ ଆସୁଛନ୍ତି, ବିଭିନ୍ନ ବ୍ୟବସାୟିକ ଦୃଷ୍ଟିକୋଣରୁ ଏବଂ ବିଭିନ୍ନ କାରଣରୁ ଏଠିକି ଆସୁଛନ୍ତି। ତେଣୁ ଯେହେତୁ ଦ୍ରୁତ ଗତିରେ ଏଠି ଲୋକ ସଂଖ୍ୟା ବୃଦ୍ଧି ପାଉଛି, ଇଏ ବି ମଧ୍ୟ ଆମ ସମସ୍ତଙ୍କ ପାଇଁ ଏକ ଚ୍ୟାଲେଞ୍ଜର ବିଷୟ। କିଭଳି ଭାବରେ ପାରାଦୀପ କି ବିଭିନ୍ନ ସେବାମୂଳକ ସୁବିଧା ଯୋଗାଇ ଦେବା ସହ ୟାକୁ ଆହୁରି ସରସ ସୁନ୍ଦର ଏବଂ ବିକଶିତ କରିହେବ, ଏଥିପ୍ରତି ସମସ୍ତ କାଉନସିଲରମାନଙ୍କର ମତାମତ ନେଇ ଏବଂ ଆମର ଉପସ୍ଥିତ ଥିଲେ ଚେୟାରମ୍ୟାନ୍ ଏବଂ ସମସ୍ତ ବରିଷ୍ଠ ଅଧିକାରୀମାନେ ମ୍ୟୁନିସିପାଲିଟିର, ନିଆଗଲା। ପାରାଦୀପ କି ଆହୁରି କ'ଣ କ'ଣ ଡେଭଲପମେଣ୍ଟ କରିହେବ, କାମ କରିହେବ, ସେ ଉପରେ ବିଭିନ୍ନ ପ୍ରକାର ପ୍ରସ୍ତାବ ମଧ୍ୟ ଆଜି ପାରିତ ହେଇଛି।
ପାରାଦୀପ ମ୍ୟୁନିସିପାଲିଟି 19ତମ ପାରିଷଦ ସଭା ଅନୁଷ୍ଠିତ ହୋଇଥିଲା। ଏଇଟା ବଜେଟ୍ ପୂର୍ବରୁ ପ୍ରି ବଜେଟ୍ ମିଟିଂ କଲେ ଅତ୍ୟୁକ୍ତି ହେଉନାହିଁ। ଏଇଥିରେ ଆମେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ, ଆମର ପାରାଦୀପର ବିଧାୟକ ମାନ୍ୟବର ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ନିମନ୍ତ୍ରଣ କରିଥିଲୁ। ସେ ତାଙ୍କର କିଛି ଆଭିମୁଖ୍ୟ ରଖିବାକୁ ଚାହିଁଥିଲେ ଏବଂ ପାରାଦୀପର ବିକାଶକୁ ଆହୁରି ସୁଦୃଢ଼ କରିବା ପାଇଁ, ଆହୁରି ତ୍ୱରାନ୍ୱିତ କରିବା ପାଇଁ ସେ ତାଙ୍କର ଆମେ କେତୋଟି ପ୍ରୋଜେକ୍ଟ ଆରମ୍ଭ କରିବା ସେ କହିଛନ୍ତି। ଆମେ ସେ ଅନୁସାରେ କରୁଛୁ, ଯେମିତି ପାରାଦୀପ ବେଳାଭୂମିର ବିକାଶ, ପାରାଦୀପ ନେହେରୁ ବଙ୍ଗଳା ଟୁରିଜିମ୍ ପଏଣ୍ଟର ବିକାଶ ଏବଂ ତା ସହିତ ବିଭିନ୍ନ ଜାଗାରେ ବଡ଼ ବଡ଼ ପାର୍କ କରିବା, ସାଇନ୍ସ ପାର୍କକୁ ଡେଭଲପ୍ କରିବା, ଏମିତି ଅନେକ କାର୍ଯ୍ୟ, କେଉଁଠି ବାତ୍ୟା ଆଶ୍ରୟସ୍ଥଳ, ଏମିତି ବଡ଼ ବଡ଼ ପ୍ରୋଜେକ୍ଟ ଆମେ ହାତକୁ ନେଇ ଏବଂ ତାଳଦଣ୍ଡା କେନାଲ ଉପରେ ଲୋକଙ୍କର ଆବଶ୍ୟକ ଦୁଇଟି କେନାଲ ଉପରେ ବ୍ରିଜ୍ କରିବା, ଏମିତି ଅନେକ ବିକାଶମୂଳକ କାର୍ଯ୍ୟ ଏବଂ ବଡ଼ ପ୍ରୋଜେକ୍ଟ କରିବା ପାଇଁ ସେ ମତାମତ ରଖିଥିଲେ ଏବଂ ତାଙ୍କର ଆଭିମୁଖ୍ୟ ରଖିଥିଲେ। ତାକୁ ନେଇ ଆମେ ବଜେଟ୍ କରିବୁ ଏବଂ ପାରାଦୀପ ଆସନ୍ତା ବର୍ଷ ଭିତରେ ଆମେ ପାରାଦୀପରେ କିଛି ବଡ଼ କାମ ଏବଂ ବଡ଼ କଥା କରିବା ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ ମାନ୍ୟବର ମନ୍ତ୍ରୀ ମଧ୍ୟ ତାଙ୍କର ସହଯୋଗ ସ୍ପଷ୍ଟ କରିଥିଲେ ଏବଂ ସେହି ଅନୁସାରେ ପାରାଦୀପ ମ୍ୟୁନିସିପାଲିଟି ତାର ବିକାଶମୂଳକ କାର୍ଯ୍ୟ ଆଗକୁ କରିଚାଲିବ। ନାଇଁ, ଆମର ପାର୍କ ତ ଆମେ ଗୁଡ଼ିଏ ପାର୍କ କରିଛୁ। ତାପରେ ଆମେ ଦୁଇଟି ପାର୍କ କରିବା ଚାହୁଁ, ଯେଉଁଠି ଆମର ଏଠି ଜାଗାର ଅଭାବ ଅଛି। ପାରାଦୀପ ବନ୍ଦର ଜାଗା ଉପରେ ପାରାଦୀପ ମ୍ୟୁନିସିପାଲିଟି ହେଇଛି। ଆମେ ଗୋଟିଏ ପାର୍କ 5 ନମ୍ବର ୱାର୍ଡ଼ରେ ପାରାଦୀପ ପୋର୍ଟ 2 ଏକର ଜମି, ସେଠି ଆମେ ଗୋଟେ ପାର୍କ କରିବା ଚାହୁଁଛୁ ଏବଂ 3 ନମ୍ବର ଜଗନ୍ନାଥ କଲୋନୀ ଗୋଟେ ସରକାର ଜାଗା ଅଛି, ସେଠି ଆମେ ସରକାରଙ୍କଠୁ, କଲେକ୍ଟରଠୁ ଜାଗା ଆଣି ପାର୍କ, ଦୁଇଟି ପାର୍କ କରିବା, ବଡ଼ ପାର୍କ କରିବା ଚାହୁଁଛୁ। ଏବଂ ତା ସହିତ ଅଠରବାଙ୍କି ମାର୍କେଟର ଯେଉଁ ମାର୍କେଟ ଅଛି, ଆଜବେଷ୍ଟ କଲୋନୀ, 30 ବର୍ଷ ତଳର ଘର, ତାକୁ ଭାଙ୍ଗିକି ଆଉ ଗୋଟେ ଦ୍ୱିତାଲା ବିଲ୍ଡିଂ କରି ଲୋକମାନଙ୍କ ପାଇଁ ବ୍ୟବହାର ପାଇଁ ଦେବାକୁ ଚାହୁଁଛୁ। ଏମିତି ଅନେକ ଗୁଡ଼ିଏ ବଡ଼ କାର୍ଯ୍ୟ ହାତକୁ ନେବୁ। ସେଥିପାଇଁ ସ୍ପେଶାଲ ସହାୟତା ଆସିଷ୍ଟାଣ୍ଟ ଆମେ ସରକାରଙ୍କଠାରୁ ଖୋଜିବୁ। ମାନ୍ୟବର ମନ୍ତ୍ରୀ ମହୋଦୟ କଥା ଦେଇଛନ୍ତି, ସେ ସରକାରଙ୍କ ତରଫରୁ ଯାହା ଆର୍ଥିକ ସହାୟତା ଟୁରିଜିମ୍ ପାଇଁ ଏବଂ ବିକାଶ ଡେଭଲପମେଣ୍ଟ ପାଇଁ ଯାହା ଦରକାର ହେବ, ସେ ସହାୟତା ପ୍ରଦାନ କରିବେ ଏବଂ ପାରାଦୀପ ମ୍ୟୁନିସିପାଲିଟିର ବଜେଟକୁ ଦ୍ୱିଗୁଣିତ କରି ଏ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ କରିବା ପାଇଁ ସେ ସାହାଯ୍ୟ କରିବା ପ୍ରତିଶ୍ରୁତି ଦେଇଛନ୍ତି।
ଅଜିତ କୁମାର ଷଡ଼ଙ୍ଗୀ, କାଉନସିଲର, ୱାର୍ଡ଼ ନମ୍ବର 8। ଆଜି 19ତମ ମାନେ କାଉନସିଲ ବୈଠକ ଥିଲା। ବୈଠକରେ ଆମର ମନ୍ତ୍ରୀ ମହୋଦୟ ବି ଥିଲେ ଏବଂ ସମ୍ପଦ ଚରଣ ସ୍ୱାଇଁ ଆଉ ଆମର ଚେୟାରମ୍ୟାନ୍, ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଇଲେକ୍ଟ୍ରିକ୍ ସେକ୍ସନର ଏବଂ ରାସନ କାର୍ଡ଼ର MI ଏବଂ ଆମର ଅଙ୍ଗନବାଡ଼ିର CDPO ସମସ୍ତେ ପ୍ରେଜେଣ୍ଟ ଥିଲେ। ଏ 19ତମ ବୈଠକଟା ବହୁତ ବିକାଶମୂଳକ ବୈଠକ ହେଇଛି ଏବଂ ଏଥିରେ ଯେତେ ପ୍ରକାର ଆମର ପାରାଦୀପର ସବୁ ଡେଭଲପମେଣ୍ଟ ବା ସି ବିଚ୍ ବା ଯେକୌଣସି ଜାଗାରେ ବା ଆମର ନେହେରୁ ବଙ୍ଗଳା କେମିତି କରାଯିବ ପର୍ଯ୍ୟଟନସ୍ଥଳୀ ଏବଂ ସମୁଦ୍ର କୂଳ ଆମର କେମିତି ବିଜୁ ମଇଦାନ ହେବ, ସେସବୁ ବାବଦରେ ଆଲୋଚନା କରାଗଲା। ଏବଂ ବହୁତ ଗୁଡ଼ିଏ ବିଶେଷ ପାରାଦୀପ ଉନ୍ନତି ପାଇଁ ଯେ ଯେଉଁ କାମ ଗୋଶାଳାଠୁ ଆରମ୍ଭ କରି ଯେକୌଣସି କାମ ଆମର ପେଣ୍ଡିଂ ଅଛି, ବଡ଼ ବଡ଼ ପ୍ରୋଜେକ୍ଟ, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଏବଂ ପ୍ରତିଥର ମିଟିଂରେ ଯେକୌଣସି ଯେମିତି ଆମର ବିଭିନ୍ନ ପ୍ରକାର ସାନିଟେସନ୍, ଯେକୌଣସି ଆଲୋଚନା ହୁଏ, ସେସବୁ ଆଲୋଚନା ବି କରାଗଲା। ତେଣୁ ଏଥିରେ ସମସ୍ତେ ପ୍ରାୟ ସହମତି ଏବଂ ଆମେ ଚାହୁଁଛୁ ଯେ ପାରାଦୀପକୁ ସୁନ୍ଦର ବିକଶିତ ପାରାଦୀପ ଗଢ଼ିବା ପାଇଁ ଆମ କାଉନସିଲ୍ ବଡ଼ିର ମୁଖ୍ୟ ଲକ୍ଷ୍ୟ ଯେ ଏ 2 ବର୍ଷ ବା ଯେଉଁ ଆଉ 3 2.5 ବର୍ଷ ଅଛି, ତା ଭିତରେ ପାରାଦୀପ କେମିତି ବିକଶିତ ପାରାଦୀପ ହେବ, ସେଥିପାଇଁ ସମସ୍ତଙ୍କର ପ୍ରଚେଷ୍ଟା ଏବଂ ମନ୍ତ୍ରୀ ଏବଂ ସମସ୍ତେ ମିଳିମିଶି ଆମେ କାମ କରିବୁ ବୋଲି ଗୃହରେ ନିଷ୍ପତ୍ତି ନିଆଗଲା।